କଲେଜରେ ଫେରୁଏଲ୍ ପାର୍ଟି ଥିଲା, ସେ ନେଇ କେତେ ଖୁସି ଥିଲେ ଋତୁରାଜ। ସାଙ୍ଗମାନଙ୍କ ସହ ନୂଆ ଡ୍ରେସ୍ ପିନ୍ଧି ବେଶ୍ ମଜାମସ୍ତି କରୁଥିଲେ। ଡିଜେ ସାଙ୍ଗକୁ ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ଏହି ଖୁସି କିଛିଟା ମୁହୂର୍ତ୍ତରେ ଓଲଟପାଲଟ ହୋଇଗଲା। କିଏ ବା ଜାଣିଥିଲା ଏଥର ଫେରୁଏଲ୍ ପାର୍ଟି ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଫେରୁଏଲ୍ ପାର୍ଟି ସାରି ସାଙ୍ଗ ସହ ଭଡ଼ା ଘରକୁ ରହିବାକୁ ଯାଇଥିଲେ। ଦୁଇ ସାଙ୍ଗ ଫେରୁଏଲ୍ ପାର୍ଟିକୁ ନେଇ କେତେ କ'ଣ କଥା ହୋଇଥିଲେ। ଏହାପରେ ଋତୁରାଜ ହଷ୍ଟେଲରେ ରହୁଥିବା ନିଜ ରୁମ୍କୁ ଆସିଯାଇଥିଲେ। ଆଉ ସକାଳୁ ସକାଳୁ ମିଳିଛି ଋତୁରାଜର ମୃତଦେହ। ଏହାକୁ ଦେଖି ସାଙ୍ଗ ମଧ୍ୟ ବିଶ୍ୱାସ କରିପାରୁନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହର ପଟାଭାଡ଼ିପଡ଼ାରେ। ପଟାଭାଡ଼ିପଡ଼ାରେ ପାଠ ପଢୁଥିଲେ ଋତୁରାଜ। ବିନିକା ବ୍ଲକ କଣ୍ଟାପାଳି ଗାଁର ଋତୁରାଜ ଶାହା ହୋଇଥିବା ବେଳେ ସୋନପୁର ରାଜ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ରାତିରେ ତାଙ୍କ ସାଙ୍ଗ ଋତୁରାଜକୁ ଫୋନ୍ କରିଥିଲେ, କିନ୍ତୁ ଋତୁରାଜ ଫୋନ୍ ଉଠାଇ ନଥିଲେ। ସନ୍ଦେହ ହେବାରୁ ଋତୁରାଜଙ୍କ ସାଙ୍ଗ ହଷ୍ଟେଲ କବାଟକୁ ବାଡ଼େଇଥିଲେ, କିନ୍ତୁ କବାଟ ଖୋଲି ନଥିଲେ ଋତୁରାଜ। କବାଟ ଭାଙ୍ଗି ଦେଖିଲା ବେଳକୁ ସାଙ୍ଗକୁ ଏଭଳି ଅବସ୍ଥାରେ ଦେଖି ପାଦ ତଳୁ ମାଟି ଖସିଗଲା। କାହିଁକି ଏମିତି କଲା, କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଗଲା, ଏନେଇ କୌଣସି ସୂଚନା ମିଳିପାରିନାହିଁ। ଋତୁରାଜ ଯୁକ୍ତ 3 ଶେଷ ବର୍ଷର ଛାତ୍ର ଥିବାରୁ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ଜୀବନ ହାରିଦେଲେ। ଋତୁରାଜ ଏଭଳି କିଛି ନିଷ୍ପତ୍ତି ନେଇଯିବ ବୋଲି କେହି ଭାବିନଥିଲେ।
ରାତିରେ ଆମେ ସେ ଶୋଇପଡ଼ିଥିଲା। ତାପରେ ମୁଇଁ ମ୍ୟାଗି ଟିକେ କରିକି ଟିକେ ଉଠେଇକି ଖୁଆଇଲି। ତାପରେ ତ ସେ ଏଥର ମୁଇଁ ଶୋଇବି ବୋଇଲା, ସେ ଶୋଇଲା। ତାପରେ ତ ମୁଇଁ ଖୁରିକିନା ମାଜିକି ଏଥର ମୁଁ ଗଲା ଶୋଇପଡ଼ିଲି। ତାପରେ ସକାଳୁ ଉଠିଲା ପରେ ଦେଖିଲି ଯେ ନାଇଁ ଦେଖିଲି, ଏନ୍ତା ଫୋନ୍ଟେ କଲି, ଫୋନ୍ ନାଇଁ ଉଠାଇଲା। ଏନ୍ତା ଏଥର ସବୁଆଡ଼େ ଖୋଜିଲି। ତାପରେ ଆମ କିଚେନ୍କେ ଗଲା ପରେ ଦେଖିଲି ସେ କରିକି
କାଣା ଲଗେଇକରି ସୁସାଇଡ଼ କରିଥିଲେ?
ସେ ଗନ୍ଥାର ଖୋଲ ଯେ।
ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଋତୁରାଜକୁ ତାଙ୍କ ସାଙ୍ଗ ଏଭଳି ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ସୋନପୁର ପୋଲିସକୁ ଖବର ଦେଇଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରେମ ପାଇଁ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।